ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ବହୁତ ଭଲରେ ଥିବେ। ତାପରେ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ମଞ୍ଜାର ରେସିପି ଆଣିଛି। ଆମେ ମଞ୍ଜା ତ ଖାଇବାକୁ ବହୁତ ଭଲ ଲାଗେ, କଦଳୀ ମଞ୍ଜା, ଯେଉଁଥିରେ ବିଭିନ୍ନ ପ୍ରକାର ରେସିପି ହୁଏ। ଆଜି ମୁଁ ମଞ୍ଜାରେ ମଞ୍ଜା ବରା ପ୍ରସ୍ତୁତ କରୁଛି, ଆଉ ସେଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଆସନ୍ତୁ ଦେଖିନେବା। ଏଇ ମଞ୍ଜା ବରା ପ୍ରସ୍ତୁତ କରିବା ପାଇଁ ମୁଁ ଖଣ୍ଡେ ମଞ୍ଜାକୁ ଏଇଭଳି ଚୁନା ଚୁନ ଚୁନ କରି କାଟିକି ରଖିଦେଇଛି, ଛୋଟ ଛୋଟ କରି କାଟିକି ରଖିଦେଇଛି। ତାପରେ ବୁଟ ଡାଲି, ଅଦା, ରସୁଣ କିଛି ଘଣ୍ଟେରୁ 2 ଘଣ୍ଟା ବତୁରେଇ ଦେଇଛି। ଗୋଟେ ପିଆଜ ନେଇଛି କାଟିକିରି, ଗୋଟେ ବଡ଼ ପିଆଜ ନେଇଛି। ତାପରେ ଏଇଟା ହେଉଛି ଅରୁଆ ଚାଉଳ ଗୁଣ୍ଡ, ଏଥିରୁ 2 ଚାମଚ ବଡ଼ ଚାମଚ ନେଇଛି। ଧନିଆ ପତ୍ର କାଟିକି ରଖିଛି। ସୋରିଷ ତେଲରେ ପ୍ରସ୍ତୁତ କରିବି, ସୋରିଷ ତେଲ। ତାପରେ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଆଉ ଲୁଣ, ଏସବୁ ସାମଗ୍ରୀରେ ଆମେ ଆଜି ପ୍ରସ୍ତୁତ କରିବା ମଞ୍ଜା ବରା, ଯେଉଁଟା ଟେଷ୍ଟି ଆଉ ହେଲ୍ଦି ବି, ଦେହ ପାଇଁ ବହୁତ ଭଲ। ଆଗ ଆମେ ଆଧିରେ ଗୋଟେ ପେଷ୍ଟ ପ୍ରସ୍ତୁତ କରିଦେବା। ବର୍ତ୍ତମାନ ଏଇ ଯେଉଁ ବୁଟ ଡାଲି ରଖିଥିଲେ, ଏଇ ବୁଟ ଡାଲିକି ଆମେ ଦେଇଦେବା। ଏଇ ପେଷ୍ଟଟା ଟିକେ ବହଳିଆ ହେବ, ତେଣୁକରି ଆମେ ପାଣି ଗୁଡ଼ିକ ତା ଦେହରୁ କାଢ଼ିଦେବା, ପାଣି ଅଂଶ ରହିବନି। ଠିକ୍ ଯେତେ ଠିକ୍ ହେବ ସେତେ ଭଲ। ଆମର ଏଇଭଳି ପେଷ୍ଟଟା ପ୍ରସ୍ତୁତ ହେଇଯାଇଛି, ବହୁତ ବଢ଼ିଆ ସେ ପେଷ୍ଟ ପ୍ରସ୍ତୁତ ହେଇଯାଇଛି। ଆମେ ଏଇ ପେଷ୍ଟକୁ ରଖିଦେବା। ବର୍ତ୍ତମାନ ଅଲଗା ପ୍ରୋସେସିଂ କରିବା। ଏଇ ଯେଉଁ ମଞ୍ଜା ନେଇଥିଲେ, ଦେଖନ୍ତୁ, ଏଇ ଯେଉଁ ମଞ୍ଜା ନେଇଥିଲେ ଆଧିରେ ଦେଇଦେବା ସବୁ। ଆଧିରେ କିଛି ଲୁଣ, କିଛି ହଳଦୀ ଗୁଣ୍ଡ ପକାଇଦେବା। ଆକୁ ଭଲ ଭାବେ ମିଶାଇବା। ଏଭଳି ମିଶାଇବା ଯେ ତା ଦେହରୁ ପାଣି ଅଂଶଟା ବାହାରିଯିବ। ମଞ୍ଜାରେ ପାଣି ଥାଏ, ପାଣି ଅଂଶଟା ବାହାରିଯିବ, ସେ ଯାଏ ମିଶାଇବା। ଦେଖନ୍ତୁ, ଆମେ ମଞ୍ଜାକୁ ଏଇଭଳି ଚୁପୁଡ଼ି ଦେଇଛେ, ଆଧିରେ ରଖିଦେବା ମଞ୍ଜାକୁ, ତା ଦେହରୁ ପାଣି ଅଂଶଟା ବାହାରି ଯାଇଛି। ବର୍ତ୍ତମାନ ଯେଉଁ ପେଷ୍ଟ ନେଇଥିଲେ ସେ ପେଷ୍ଟଟା ଆଧିରେ ପକାଇଦେବା ସବୁ ପେଷ୍ଟ। ଏଥିରେ ପାଣି ଅଂଶ ବେଶୀ ଦେବେନି, ଏଟାକୁ ଯେତେ ଠିକ୍ ହେବ ସେତେ ଭଲ ଟେଷ୍ଟ ଆସିବ ଆଉ ବରାଟା ବହୁତ ବଢ଼ିଆ କ୍ରିସ୍ପି ଆସିବ। ତାପରେ ଆଧିରେ ଆମେ ଚାଉଳ ଗୁଣ୍ଡଟା ପକାଇଦେବା, ପିଆଜଟା ଦେଇଦେବା, ଧନିଆ ପତ୍ରଟା ଦେଇଦେବା। ତାପରେ ଗରମ ମସଲାଟା ଦେଇଦେବା, ଲୁଣ ବି କିଛି ଦେବା, ରେଡ଼୍ ଚିଲି ପାଉଡ଼ରଟା ଦେବା, ଟିକେ ହଳଦୀ ଦେବା। ଆକୁ ଭଲ ଭାବେ ମିଶାଇବା। ଦେଖନ୍ତୁ କେତେ ବଢ଼ିଆ ସେ ବରା କଲା ଭଳି ପ୍ରପୋର୍ସନଟା ଚାଲି ଆସିବ।
ଦେଖନ୍ତୁ, ବରା କଲା ଭଳି ଆର ହେଇଯାଇଛି। ଆମେ ଯେମିତି ଗୁଳା କରିକିରି ଆ ଦେହରେ ଗୋଟେ ଗୋଟେ ବରା କରିପାରିବା, ସେଇଭଳିଆ ହେଇଯାଇଛି। ଆମେ ବର୍ତ୍ତମାନ ଅଲଗା ପ୍ରୋସେସିଂରେ ଯିବା। ଏବେ ଆମେ କରେଇ ବସେଇ ଦେଇଛୁ। କରେଇରେ ଦେଇ ଦେଇଛେ, ତେଲ ଦେଇ ଦେଇଛେ। ତାପରେ ଆମେ ଯେତିକି ସାଇଜ୍ର କରିବାକୁ ଚାହିଁବା, ସେଡ଼ିକି ସେଡ଼ିକି ବରା କରିକିରି ଆ ଦେହରେ ପକେଇବା। ଗ୍ୟାସ୍ର ଫ୍ଲେମ୍ଟା ତେଲ ଗରମ ହେଲେ ଲୋ କରିଦେବା। ଏଇଟା ଭାରି ଟେଷ୍ଟି ବରାଟା ଆଉ ହେଲ୍ଦି ବି। ମଞ୍ଜାଟା ଖାଇବାଟା ବହୁତ ଭଲ, ବହୁତ ଭିଟାମିନ୍ ଅଛି ମଞ୍ଜାରେ। ଏଇଭଳି ଆକାରରେ ଛୋଟ ଛୋଟ କରିକିରି ଆମେ ପକେଇଦେବା, ବରା କରିବା ପାଇଁ ପକେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଉଛି। ମୁଁ ତାକୁ ଗୋଟେ ଗୋଟେ ପଲଟେଇ ଦେଉଛି ବର୍ତ୍ତମାନ। ଏଇଭଳି ପଲଟେଇ ଦେଲି। ଇଏ ଆଉ 2 ମିନିଟ୍, 5 3 ମିନିଟ୍ ଭିତରେ ହେଇଯିବ ମଞ୍ଜାଟା। ଆମେ ତ ଗୋଳେଇ ଦେଇଥିଲେ ଭଲକିରି, ଶୀଘ୍ର ବି ହେଇଯାଏ ଏଇ ମଞ୍ଜା ବରାଟା। ଏବେ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲାଣି। ଆମେ ଆକୁ ଗ୍ୟାସ୍ର ଫ୍ଲେମ୍ ତ ଲୋ କରିଦେବା। ଆକୁ ଗୋଟେ ଗୋଟେ କରି କାଢ଼ିଦେବା। ବହୁତ ସୁନ୍ଦର ସେ ଭଲସେ ହେଇଯାଇଛି। ଦେଖନ୍ତୁ, ଦି ସାଇଡ଼ଟା କେତେ ବଢ଼ିଆ ସେ ହେଇଛି, କ୍ରିସ୍ପି ହେଇଛି। ଏ ଭାରି ଟେଷ୍ଟି ବରାଟା ଆଉ ଦେହ ପାଇଁ ବି ବହୁତ ଭଲ ମଞ୍ଜାଟା ଖାଇବା। ଆମେ ମଞ୍ଜାରେ ବିଭିନ୍ନ ରେସିପି କରୁ ଆଉ ଏଇଟା ପ୍ରଥମତଃ ବରାଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଯାଇଛି। ବର୍ତ୍ତମାନ ଆମେ ଆଉ କିଛି ଯେଉଁଟା ଅଛି ସେଟା ପକାଇଦେବା। କିଛି ତେଲ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ଟା ଲୋ କରୁଛି। ତେଲ ତ ତାତି ଯାଇଛି। ମୁଁ ଆଉ ସେଇଭଳି କିଛି ଛାଣିଦେବି, ଭାଜିଦେବା। ଆଉ ଚାହିଁଲେ ଏ ବରାକୁ ଆପଣ ଛାଣି ବି ପାରିବେ, ଛାଣିଲେ ବହୁତ ବଢ଼ିଆ ଲାଗିବ। କିନ୍ତୁ ତେଲ ଆମେ କମ୍ ଦେଇକିରି, ଯେହେତୁ ହେଲ୍ଥ କନସସ୍, ଆମେ ଏମିତି ଭଜାରେ କଲେ ବି ଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆମେ କଦଳୀ ମଞ୍ଜାଟାକୁ ପକାଇ ଦେଉ, ଭାବୁ ଏଇଟାର କିଛି ୟୁଜ୍ ନାହିଁ। କିନ୍ତୁ ଗୋଟେ କଥା କହୁଛି, କଦଳୀରେ ଯେମିତି ଆମର ଭିଟାମିନ୍ ଭରି ରହିଛି କଞ୍ଚା କଦଳୀରେ, ସେମିତି ମଞ୍ଜାରେ ବି ବହୁତ ଭିଟାମିନ୍ ଅଛି। ତେଣୁକରି ମଞ୍ଜାଟାକୁ ନ ଫୋପାଡ଼ିକିରି ଆର ଯେକୌଣସି ରେସିପି ହେଲା, ବରା ହେଲା କିମ୍ବା ତରକାରୀରେ, ଆମେ ଯେକୌଣସି ତରକାରୀ ପକାଇ ଖାଇବାଟା ବହୁତ ଭଲ।
ମୁଁ ଏଭଳି ପକାଇ ଦେଇଛି ଆଉ ଅଲଗା ଗୁଡ଼ିକ। ଆଉ ସେ ହେବା ଯାଏଁ ଆମେ କିଛି ସମୟ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଲୋ ଗ୍ୟାସ୍ର ଫ୍ଲେମ୍ଟା ଲୋ ରଖିବା ଆଉ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି ଆମର ବରାଟା, ପ୍ରସ୍ତୁତ ହେଇଗଲାଣି। କେତେ ବଢ଼ିଆ ସେ ହେଇଯାଇଛି। ଆମେ ତାକୁ ବର୍ତ୍ତମାନ କାଢ଼ିଦେବା। ଏ ଯେଉଁ ସେକେଣ୍ଡ ଫେଜ୍ରେ ଦେଇଥିଲେ, ଏ ବରାଟା କେତେ ବଢ଼ିଆ ସେ ହେଇଯାଇଛି। କେତେ କମ୍ ଖର୍ଚ୍ଚରେ ଆମେ ଗୋଟେ ବଢ଼ିଆ ଟେଷ୍ଟି ରେସିପି, ହେଲ୍ଦି ରେସିପି ପାଉଛେ। ଆମେ ଆକୁ ପକାଇ ଦେଉଛେ ମଞ୍ଜାଟାକୁ, କିନ୍ତୁ ଏ ମଞ୍ଜାରେ କେତେ ଭିଟାମିନ୍ ଅଛି ଆଉ ତା ଅତି କମ୍ ଜିନିଷରେ ଆମେ କେତେ ବଢ଼ିଆ ରେସିପିଟି ପାଉଛେ। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଛି। ମୁଁ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବି। କ୍ରିପ୍ସି ହେଇଛି। ଆକୁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଦେଖନ୍ତୁ, କେତେ ବହୁତ ସୁନ୍ଦର ଭାବେ ଆମର ମଞ୍ଜା ବରାଟି ପ୍ରସ୍ତୁତ ହେଇଯାଇଛି। ଆଉ ଆପଣ ଆଜି ଦେଖିଲେ ମୋର ପ୍ରସ୍ତୁତ ପ୍ରଣାଳୀ, କେତେ କ୍ରିପ୍ସି ହେଇଛି, କେତେ ବଢ଼ିଆ ହେଇଛି। ଦେଖାଉଛି ଏଇଟା, ଆଉ ଭିତରଟା ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ତାର ସିଝିଛି, ବହୁତ ବଢ଼ିଆ ସେ ସିଝିଛି, ବଢ଼ିଆ ହେଇଛି। ଆଉ ଆପଣ ତ ଦେଖିଲେ ପ୍ରସ୍ତୁତ ପ୍ରଣାଳୀ। ଯଦି ଭଲ ଲାଗିଥିବ, ନିଶ୍ଚୟ ନିଶ୍ଚିତ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ମମତା ନନ୍ଦ। Thank you, ନମସ୍କାର।